ସାମାନ୍ୟ ବର୍ଷା ପରେ ଚାଷୀଙ୍କୁ ଟିକିଏ ଆଶ୍ୱସ୍ତି ମିଳିଥିଲା। ଖୁବ୍ ଶୀଘ୍ର ବିହନ ଗଜା ହେବ। ହେଲେ ଧୋକା ଦେଇଗଲା ସରକାରୀ ବିହନ। ବିହନ ବୁଣିବାର 3 ସପ୍ତାହରୁ ଅଧିକ ସମୟ ବିତିଥିଲେ ମଧ୍ୟ ଗଜା ବାହାରୁନାହିଁ। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରୁ। ଆଉ ଦେଖନ୍ତୁ, ଇଏ ହେଉଛି ସେହି ସରକାରୀ ବିହନ ପଡ଼ିଥିବା ତଳି ଘେରାର ଦୃଶ୍ୟ। 20 ଦିନରୁ ଅଧିକ ସମୟ ବିତିଥିଲେ ମଧ୍ୟ 80% ଧାନରୁ ଗଜା ବାହାରୁନାହିଁ।
ଆଉ ମୁଁ ଗୋଟେ ଛୋଟ ବାଗୁ ଚାଷୀ, ଲାଇସେନ୍ସ ପ୍ରାପ୍ତ ଡିଲର ପାଖଠୁ ବୀଣା ଧାନ କିଣିକି ଆଣିଲି। ସେ 20 ଦିନ ହେଲା, ସେ ଗଜା ବି ହେଇନି ଆଜି ପର୍ଯ୍ୟନ୍ତ। ମୁଁ ବାର ବାର ପ୍ରଶାସନକୁ ଜଣେଇଲି, ଏଗ୍ରିକଲଚର ଅଫିସକୁ ଜଣେଇଲି। ଅଫିସକୁ ଯାଇ ଯାଇ ମୋର ଗୋଡ଼ ବଥା ହେଇଗଲାଣି। କୌଣସି ପ୍ରଶାସନ, ଏଗ୍ରିକଲଚର ବାଲା ମୋ କଥା ଶୁଣିଲେନି।
ଜ୍ୟେଷ୍ଠ ଆଷାଢ଼ ମାସରେ ବର୍ଷା ହେବା କଥା, ବର୍ଷା ହେଲା ନାହିଁ। ସରକାର ଆମକୁ ବିହନ ଦେଲେ, ସେ ବିହନ ପକେଇଲୁ ମଧ୍ୟ ସେ ବିହନ ହେଲା ନାହିଁ। ବର୍ଷା ହେଲାନି, ଚାଷ ମଧ୍ୟ ହେଲା ନାହିଁ। ଅଧା ବର୍ଷ ପଳେଇଗଲା। ଆଉ ଚାଷୀ ଏମିତି କେତେ ବର୍ଷ ହେଲାନି ଅସୁବିଧା ଅଛୁ।
ଚାଷ ଆରମ୍ଭରୁ କୃଷକଙ୍କୁ ନାକେଦମ କରିଛି ମୌସୁମୀ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବିଲ କାମ ବିଳମ୍ବ ହୋଇଥିବା ବେଳେ ଏବେ ସରକାରୀ ବିହନ ଚାଷୀଙ୍କ ସମସ୍ୟାକୁ ଦୁଇଗୁଣା କରିଛି। ପଦ୍ମପୁର ଅଞ୍ଚଳରେ 7510 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ବିହନ ଗଜା ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଚାଷୀଙ୍କ ଅଭିଯୋଗକୁ ନେଇ ଅନୁସନ୍ଧାନ ପରେ ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦିଆଯିବ ବୋଲି କହିଛନ୍ତି ପଦ୍ମପୁର ବ୍ଲକ ସହକାରୀ କୃଷି ଅଧିକାରୀ।
ସେମାନେ ଭେରାଇଟି ବୀଣା ଆଉ ଆର୍ଜେଲ, ଏ ଦୁଇଟା ଆମର ଭେରାଇଟି ବିଷୟରେ କମ୍ପ୍ଲେନ୍ କରିଛନ୍ତି ଯେ ଜର୍ମିନେସନ୍ ହେଉନି। ଆମେ ସେଇଟାକୁ ରାଣ୍ଡମଲି ଏଇଟା ଟିକେ ଭିଜିଟ୍ କରିବୁ। ଭେରିଫିକେସନ୍ କରିସାରିକି ତାପରେ ଆମେ ଯଦି ଭାବିବୁ ସବୁ ସେ ଲଟ୍ଟା ହିଁ ମାନେ ଜର୍ମିନେସନ୍ ପ୍ରୋବ୍ଲେମ୍ ଅଛି, ସେଇଟା ଆମେ ରିଟର୍ନ ଗୋଟେ ଲେଖିକି ଆମ ଡିଡିଏମ୍କୁ ଆଉ ଓଏସ୍ଏସ୍କୁ ଆମେ ଜଣେଇବୁ।
ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।